ମୁଁ ବିଶ୍ୱନାଥ ଦାସ, ଶିକ୍ଷକ, ତିହିଡ଼ି, ଭଦ୍ରକ। ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିରେ ଥିବା ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ସମ୍ପର୍କିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ଏ ସ୍କ୍ରିନରେ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ସମ୍ପର୍କିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଦେଖ। 1 ନମ୍ବର ପ୍ରଶ୍ନକୁ ଦେଖ, ଉତ୍ତର ଦିଅ। ମାଛିଟିଏ ଜୀବନକାଳ ମଧ୍ୟରେ କେତେ ଥର ଅଣ୍ଡା ଦିଏ? 5ରୁ 6 ଥର। କେତେ ଥର ଅଣ୍ଡା ଦିଏ? 5ରୁ 6 ଥର। 2 ନମ୍ବର ପ୍ରଶ୍ନକୁ ପିଲାମାନେ ଦେଖ। ମାଛିମାନଙ୍କ ଦ୍ୱାରା କେଉଁ ପେଟ ରୋଗ ବ୍ୟାପିଥାଏ? ହଇଜା ଓ ଆମାଶୟ। କେଉଁ ପେଟ ରୋଗ ବ୍ୟାପିଥାଏ? ହଇଜା ଓ ଆମାଶୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବୁଝିବା। ପିଲାମାନେ, ଏ ସ୍କ୍ରିନରେ 3 ନମ୍ବର ପ୍ରଶ୍ନକୁ ଦେଖ, ଉତ୍ତର ଦିଅ। ମଶାମାନଙ୍କ ଦ୍ୱାରା କେଉଁ କେଉଁ ରୋଗ ହୁଏ? ମଶାମାନଙ୍କ ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ ଜ୍ୱର ରୋଗ ହୋଇଥାଏ। ତେଣୁ 3 ନମ୍ବର ପ୍ରଶ୍ନର ଉତ୍ତର ଜାଣିଲେ ପିଲାମାନେ। 4 ନମ୍ବର ପ୍ରଶ୍ନକୁ ଦେଖ। ଧୂଆଁ ଓ ଧୂଳିକଣା ପ୍ରଶ୍ୱାସରେ ଗଲେ କେଉଁ କେଉଁ ରୋଗ ହୁଏ? ଧୂଆଁ ଓ ଧୂଳିକଣା ପ୍ରଶ୍ୱାସରେ ଗଲେ ଆମକୁ ଶ୍ୱାସ ରୋଗ, ଯକ୍ଷ୍ମା ରୋଗ, ହୃଦରୋଗ ହୋଇଥାଏ। ତେଣୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବୁଝିବା। ପିଲାମାନେ, ସ୍କ୍ରିନରେ 5 ନମ୍ବର ପ୍ରଶ୍ନକୁ ଦେଖ। ମୂଷାମାନେ କେଉଁଠାରେ ଗାତ କରି ରହନ୍ତି? ମୂଷାମାନେ ଅପରିଷ୍କାର ସ୍ଥାନ ଓ ଅଳିଆ ଆବର୍ଜନା ଥିବା ସ୍ଥାନରେ ଗାତ କରି ରହନ୍ତି। 6 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ମଶାମାନେ କେଉଁଠାରେ ଜନ୍ମ ହୁଅନ୍ତି? ମଶାମାନେ ଅନ୍ଧାରୁଆ ସ୍ଥାନ, ଜମି ରହୁଥିବା ପାଣି, ଯେଉଁଠାରେ ବେଶୀ ଦିନ ପାଣି ଜମି ରହେ, ସେଇଠାରେ ସେମାନେ ଜନ୍ମ ନିଅନ୍ତି ବା ଜନ୍ମ ହୋଇଥାନ୍ତି। ତେଣୁ ପିଲାମାନେ, 5 ନମ୍ବର, 6 ନମ୍ବର ପ୍ରଶ୍ନକୁ ବୁଝିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଓ ବୁଝିବା। ପିଲାମାନେ, ସ୍କ୍ରିନରେ 7 ନମ୍ବର ପ୍ରଶ୍ନକୁ ଦେଖ। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଅସ୍ୱାସ୍ଥ୍ୟକର ପରିବେଶ କାହାକୁ କୁହାଯାଏ? ଯେଉଁ ପରିବେଶରେ ବାସ କଲେ ଆମକୁ ବିଭିନ୍ନ ରୋଗ ହେବ, ତାହାକୁ ଅସ୍ୱାସ୍ଥ୍ୟକର ପରିବେଶ କୁହାଯାଏ। ତେଣୁ 7 ନମ୍ବର ପ୍ରଶ୍ନର ଉତ୍ତର ଆମେ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ରଶ୍ନକୁ ବୁଝିବା, ତାର ଉତ୍ତର ମଧ୍ୟ ଜାଣିବା। ପିଲାମାନେ, ଏ ସ୍କ୍ରିନରେ ଲକ୍ଷ୍ୟ କର, ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ମାଛି ଥରକୁ ଡେସ୍ଟିରୁ ଡେସ୍ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ? 120ରୁ 160। 120ରୁ 160ଟି ଅଣ୍ଡା ଦିଏ। 2 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଡେସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ? ମାଇ ଏନୋଫିଲିସ୍ ମଶା। ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ। 3 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ମୂଷାମାନଙ୍କ ଦ୍ୱାରା ଡେସ୍ ରୋଗ ହୁଏ? ମୂଷାମାନଙ୍କ ଦ୍ୱାରା ପ୍ଲେଗ ରୋଗ ହୁଏ। ତେଣୁ ପିଲାମାନେ, 1, 2, 3 ନମ୍ବର ପ୍ରଶ୍ନକୁ ବୁଝିଲେ। ପର ପ୍ରଶ୍ନକୁ ଯିବା। ପିଲାମାନେ, ସ୍କ୍ରିନରେ 4 ନମ୍ବର ପ୍ରଶ୍ନକୁ ଦେଖ। ଶୂନ୍ୟସ୍ଥାନ ପୂରଣ କର। ଡେସ୍ ମଶା ଦ୍ୱାରା ବାତ ଜ୍ୱର ହୋଇଥାଏ? ମାଇ କ୍ୟୁଲେକ୍ସ ମଶା। ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ। ସେପରି 5 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଡେସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୁଏ? ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୁଏ। ସେହିପରି 6 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଡେସ୍ ପରିବେଶ ରୋଗ ସୃଷ୍ଟିର କାରଣ? ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ। ଯେଉଁ ପରିବେଶରେ ମଇଳା ଆବର୍ଜନା ଥାଏ, ଦୂଷିତ ପରିବେଶ ହୋଇଥାଏ, ସେ ପରିବେଶରେ ରୋଗ ଜୀବାଣୁ ଥାଆନ୍ତି, ତେଣୁ ରୋଗ ସୃଷ୍ଟି ହୁଏ। ତେଣୁ ସେ ପରିବେଶ ଅସ୍ୱାସ୍ଥ୍ୟକର ପରିବେଶ ଅଟେ। ତେଣୁ ପିଲାମାନେ, ଏ ସ୍କ୍ରିନରେ ଆମେ 4 ନମ୍ବର, 5 ନମ୍ବର, 6 ନମ୍ବର ପ୍ରଶ୍ନକୁ ବୁଝିଲେ। ପର ପ୍ରଶ୍ନକୁ ବୁଝିବା। ପିଲାମାନେ, ଏ ସ୍କ୍ରିନରେ 1 ନମ୍ବର ପ୍ରଶ୍ନକୁ ଦେଖ, ଉତ୍ତର ଦିଅ। 1 ନମ୍ବର କରେ ଗୋଟିଏ ଶବ୍ଦରେ ଲେଖିବ। ସେ ଅପକାରୀ ଜୀବ, ସେ ରୋଗୀର ମଳମୂତ୍ରରେ ବସେ, ସେ ହଇଜା ଜୀବାଣୁର ବାହକ ଅଟେ। ତେଣୁ ସେ କିଏ ନା ସେ ହେଉଛି ମାଛି। ସେପରି ଖ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ସେ ସନ୍ତସନ୍ତିଆ ଅଞ୍ଚଳରେ ନର୍ଦ୍ଦମା ଜଳରେ ଡିମ୍ବ ଦେଇ ବଂଶବୃଦ୍ଧି କରେ, ମ୍ୟାଲେରିଆ ରୋଗର ଜୀବାଣୁ ବହନ କରେ, ତା ଦ୍ୱାରା ମ୍ୟାଲେରିଆ ରୋଗ ସୃଷ୍ଟି ହୋଇଥାଏ। ସେ ହେଉଛି ମଶା। ତେଣୁ ଉତ୍ତର ପାଇଲେ ମଶା। ସେହିପରି ଗ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ସେ ଗାତ କରି ରହେ, ଖାଦ୍ୟଶସ୍ୟ ଖାଇଦିଏ, ତା ଦ୍ୱାରା ପ୍ଲେଗ ରୋଗ ହୋଇଥାଏ। ସେ କିଏ? ସେ ହେଉଛି ମୂଷା। ତେଣୁ ଗ ପ୍ରଶ୍ନର ଉତ୍ତର ପାଇଲେ। ତେଣୁ ପିଲାମାନେ, ସ୍କ୍ରିନରେ ଆମେ 1 ନମ୍ବର କ, ଖ, ଗ ଗୋଟିଏ ଶବ୍ଦରେ ଉତ୍ତର ଦେବା ଭଳି ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଜାଣିଲେ। ତେଣୁ ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିବ। ପ୍ରତ୍ୟେକ ସଂକ୍ଷିପ୍ତ ପ୍ରଶ୍ନ ତାର ଉତ୍ତରକୁ ଖାତାରେ ଲେଖି ଅଭ୍ୟାସ କରିବ। ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ସମ୍ପର୍କିତ ସଂକ୍ଷିପ୍ତ ପ୍ରଶ୍ନ ଓ ତାର ଉତ୍ତରକୁ ଖାତାରେ ଲେଖି ବାରମ୍ବାର ପଢ଼ି ଅଭ୍ୟାସ କରିବ। ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ତେଣୁ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପୁଣି ଥରେ ନେଇ ଆସିବି। ତେଣୁ ପିଲାମାନେ, ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ। ପୁଣି ଥରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।